ସାପ ରାଗିଛି ମହିଳାଙ୍କ ଉପରେ। ଯେଉଁଠି ଦେଖୁଛି ମହିଳାଙ୍କୁ ଦଂଶନ କରୁଛି। 12 ଦିନରେ ତିନିଥର ମାରିଲାଣି ଚୋଟ, ହେଲେ ବି ବଞ୍ଚିଛନ୍ତି ମହିଳା। ଦର୍ଶକ ବନ୍ଧୁ, ସାପ ନେଉଛି ପ୍ରତିଶୋଧ। ଏହା ଶୁଣିବା ପରେ ଆପଣଙ୍କୁ ଚଳଚ୍ଚିତ୍ର କଥା ମନେ ପଡୁଥିବ, କାରଣ ଚଳଚ୍ଚିତ୍ର ହିଁ ଆପଣ ଏହି ଦୃଶ୍ୟ ଦେଖିଥାନ୍ତି, କିପରି ସାପ ପ୍ରତିଶୋଧ ନେଇଥାନ୍ତି। ହେଲେ ବର୍ତ୍ତମାନ ଆମେ ଯେଉଁ ଘଟଣା ଆପଣଙ୍କୁ କହିବାକୁ ଯାଉଛୁ, ତାହା ଆପଣଙ୍କୁ ବିଶ୍ୱାସ ନହେଲେ ମଧ୍ୟ ସତ। ହଁ ଆଜ୍ଞା, ମହିଳାଙ୍କ ଉପରେ ରାଗିଛି ବିଷଧର ସାପ। ଆଉ ମହିଳାଙ୍କୁ ଯେଉଁଠି ଦେଖୁଛି ଗୋଡ଼ାଇ ଗୋଡ଼ାଇ ଆସି ଦଂଶନ କରି ଚାଲିଯାଉଛି। ଏପରିକି ସାପ ମହିଳାଙ୍କୁ ମାତ୍ର 12 ଦିନ ଭିତରେ ତିନି ଥର ଦଂଶନ ବି କରିସାରିଲାଣି। ହେଲେ କିନ୍ତୁ ମହିଳା ତୁରନ୍ତ ଚିକିତ୍ସା କରାଇ ନେଉଥିବାରୁ ଏବେ ବି ବଞ୍ଚିଛନ୍ତି। କୁହାଯାଏ କି ସାପ ସେତେବେଳେ ପ୍ରତିଶୋଧ ପରାୟଣ ହୋଇଉଠେ, ଯେତେବେଳେ ସାପର ସାଥୀ ସାପକୁ ଜଣେ ମାରି ଦେଇଥାଏ। ଯେତେବେଳେ ସାପ ତା ସାଥୀ ସାପକୁ ହରାଇଥାଏ, ସେତେବେଳେ ସେ କେବଳ ପ୍ରତିଶୋଧ ନେବା ପାଇଁ ପାଗଳ ହେଉଥାଏ। ତେବେ ମହିଳାଙ୍କ କ୍ଷେତ୍ରରେ କିନ୍ତୁ ତାହା ଘଟିନାହିଁ। ମହିଳା କେବେ ସାପ ମାରିନଥିବା କହିଛନ୍ତି, କିନ୍ତୁ ତାଙ୍କ ସହିତ କାହିଁକି ବାରମ୍ବାର ଏପରି ଘଟୁଛି ଭାବି ସେ ଏକଦମ ଭାବରେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଏପରି ପରିସ୍ଥିତିରେ ଗ୍ରାମବାସୀମାନଙ୍କ କହିବା କଥା ହେଲା, ନିଜ ଅଜାଣତରେ ମହିଳା କେବେ ନା କେବେ ସାପର ସାଥୀ ସାପକୁ ନିହାତି ଭାବେ ମାରି ଦେଇଛନ୍ତି। ଆଉ ଯେଉଁଥିପାଇଁ ସାପ ଏବେ ମହିଳାଙ୍କୁ ମାରି ପ୍ରତିଶୋଧ ନେବା ପାଇଁ ଗୋଡ଼ାଇ ଚାଲିଛି। ତେବେ ଏହି ଘଟଣା ବିହାରର ହୋଇଥିବା ବେଳେ ଏହି ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସେପଟେ ସାପ କାମୁଡ଼ୁଥିବା ମହିଳା ହେଲେ 26 ବର୍ଷୀୟ ପୁଷ୍ପା ଦେବୀ। ପ୍ରତ୍ୟେକ ଥର ଠିକ୍ ସମୟରେ ଚିକିତ୍ସା କରାଇ ନେଉଥିବାରୁ ସେ ସାପ କାମୁଡ଼ାରୁ ବଞ୍ଚି ଯାଇଥିଲେ। ତେବେ ପୁଷ୍ପା କହିଛନ୍ତି ଯେ ସେ ଅପରାହ୍ନରେ ଯେତେବେଳେ ଶୋଇଥିଲେ, ସେତେବେଳେ ତାଙ୍କ ବାମ ହାତରେ ସାପ କାମୁଡ଼ି ଦେଇଥିଲା। ହେଲେ ସେ ସାପକୁ କିନ୍ତୁ ଦେଖିପାରିନଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା ଏବଂ ସେ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ଡାକ୍ତରଖାନାରେ ପୁଷ୍ପା ପହଞ୍ଚିବା ପରେ ଡାକ୍ତର ତାଙ୍କ ହାତରେ ଥିବା କ୍ଷତ ଚିହ୍ନ ଦେଖି କହିଥିଲେ ଯେ ଏହା ଏକ ସାପ କାମୁଡ଼ା ଚିହ୍ନ। ଆଉ ଏହାପରେ ମହିଳାଙ୍କ ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ପୁଷ୍ପା ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ସାପକୁ ନେଇ ତାଙ୍କ ଭିତରେ ଏକ ଅଜଣା ଭୟ ସୃଷ୍ଟି ହୋଇଛି। ଆଉ ପୁଷ୍ପା ଏବେ ଭୟଭୀତ ଅବସ୍ଥାରେ ଜୀବନ ବଞ୍ଚୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।